ଖବର ହିଁ।
ମୟୁରଭଞ୍ଜ ପୋଲିସ ଏବଂ ବନବିଭାଗକୁ ବଡ଼ ସଫଳତା, ପୁଣି ଜବତ ହେଲା 71ଟି ବନ୍ଧୁକ। ବହୁ ବାଦ ବିବାଦ ପରେ ଏବେ ଶିମିଳିପାଳର ସୁରକ୍ଷା ପାଇଁ ସରକାର ଚେଇଁ ଉଠିଛନ୍ତି। ଏବେ ଓଡ଼ିଶା ପୋଲିସ ମଧ୍ୟ ଶିମିଳିପାଳର ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। କିଛି ଦିନ ହେବ ବିଶୋଇ ଥାନା ଏବଂ ବିଶୋଇ ବନବିଭାଗ, ମଣତା ବନବିଭାଗ ପକ୍ଷରୁ ଶିମିଳିପାଳର ସୁରକ୍ଷା ପାଇଁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି। ଶିମିଳିପାଳର ରିଜର୍ଭ ଜଙ୍ଗଲରେ ବନ୍ୟଜନ୍ତୁଙ୍କ ଶିକାରକୁ ରୋକିବା ଏବଂ ଶିକାରୀଙ୍କୁ ଧରିବା ପାଇଁ କିଛି ଗୁପ୍ତ ପଦକ୍ଷେପ ଆପଣାଇଛନ୍ତି ସରକାର। ଶିମିଳିପାଳର ସୁରକ୍ଷା ପାଇଁ ଏବେ ଉଭୟ ପୋଲିସ ଏବଂ ବନ ବିଭାଗ ନିୟୋଜିତ ହୋଇଛନ୍ତି। ଶିମିଳିପାଳ ଜଙ୍ଗଲ ଏବଂ ଶିମିଳିପାଳ ପାଦଦେଶରେ ଥିବା ଗ୍ରାମମାନଙ୍କରେ ପେଟ୍ରୋଲିଂ କରୁଛନ୍ତି। ଏହି ପାଦଚଲା ପେଟ୍ରୋଲିଂ ବିଶୋଇ, ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା, ବଡ଼ସାହି, ଉଦଳା, ବାଙ୍ଗିରିପୋଷି ସହିତ ସମସ୍ତ ଶିମିଳିପାଳ ପାର୍ଶ୍ୱବର୍ତ୍ତୀ ସମସ୍ତ ଥାନା ଓ ବନ ବିଭାଗରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିଲା ବେଳେ ପ୍ରଥମ ପର୍ଯ୍ୟାୟରେ 156ଟି ଦେଶୀ ବନ୍ଧୁକ ଜବତ କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପୋଲିସ ଏବଂ ବନ ବିଭାଗ ମିଳିତ ଉଦ୍ୟମରେ ଶିମିଳିପାଳର ବିଭିନ୍ନ ଜାଗାରେ ଚଢ଼ାଉ କରି ଆଜି 71ଟି ବେଆଇନ ବନ୍ଧୁକ ଜବତ ହୋଇଥିବା ନେଇ ସୂଚନା ଦେଇଛନ୍ତି ମୟୁରଭଞ୍ଜ ଜିଲ୍ଲା ଏସିପି। ମୟୁରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଟିକେ ସୂଚନା ଦିଅନ୍ତୁ ଆଜ୍ଞା।
ଟୋଟାଲ 32 କକ୍ କେସେସ୍ ଆମେ କରିଛୁ under Arms Act and 71 illegal arms seizure କରିଛୁ। ଆଉ ଗୋଟେ ପେର୍ ଡିୟର ହର୍ନ ବି ସିଜ୍ କରିଛୁ। ୱାଇଲ୍ଡ ଲାଇଫ୍ ଆର୍ଟିକଲ ସେକ୍ସନ ବି ସେଥିରେ ଲାଗିଛି। ତ ଇଏ ଶିମିଳିପାଳ ସୁରକ୍ଷା ପାଇଁ, ପୋଚିଂ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବା ପାଇଁ ଇଏ ସର୍ଚ୍ଚ ଅପରେସନ କଣ୍ଟିନ୍ୟୁ ହେବ। ଟୋଟାଲ ଶିମିଳିପାଳକୁ ଡିୱେପନାଇଜ କରିବା ପାଇଁ ଆମର ଚେଷ୍ଟା ଚାଲିବ।
ଏବେ ସାର୍ କେମିତି ଚାଲିଛି କମ୍ବିଂ ଆପଣଙ୍କର?
ଏଭ୍ରି ୱିକ୍ ପ୍ରତ୍ୟେକ ବିଟ୍ ଏରିଆରେ, ଫରେଷ୍ଟ ଡିପାର୍ଟମେଣ୍ଟ ଅନୁସାରେ ପ୍ରତ୍ୟେକ ବିଟ୍ ଏରିଆରେ ପ୍ରତ୍ୟେକ ୱିକ୍ରେ ତିନି ପେଟ୍ରୋଲିଂ ଅପରେସନ୍ସ ହେଉଛି।
PRI ମାନେ କେମିତି?
କେତେ ଷ୍ଟାଫ୍?
ଥ୍ରୀ ପ୍ଲାଟୁନ୍ ଫୋର୍ସ ଅଛି, ମାନେ ଗୋଟେ company. 100 people are patrolling every week, every day they are patrolling.
PRI member ମାନଙ୍କୁ
PRI member କଥା ଟିକେ।
PRI members ମାନେ ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ହାତ ମିଳାମିଶି ଆୱେରନେସ୍ କ୍ରିଏଟ୍ କରୁଛୁ କି ତାଙ୍କ ଏରିଆରେ ଯଦି ପୋଚରର ଖବର ଅଛି, ତାଙ୍କ ନଲେଜରେ ଯଦି କିଛି ୱେପନ୍ ଅଛି, ସେଟା ଯଦି ପୋଲିସକୁ ଜଣାଇବେ, ଆମେ ଆକ୍ସନ୍ ନେବୁ। ଯଦି ଆପଣଙ୍କର ନଲେଜରେ ଥାଇକିରି ବି ପୋଲିସକୁ ଖବର ଦେବେ ନାହିଁ, ସେମାନେ ବି ଲାଇବଲ୍ ହେବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ଆପଣମାନଙ୍କର ଖବର ଆମକୁ ଦେବେ ଯଦି ଲୋକାଲି ଅଛି।
ସେଟା କେତେ ଦିନ ଭିତରେ ସାର୍ ଧରା ହେଲା ଯୋଉ?
ଇଏ ଲାଷ୍ଟ 2 months, 2 months.
Sir, PRI ସହିତ ଆପଣ ଗୋଟେ ଡିସ୍କସନ୍ ହେଇଥିବ ତାହେଲେ ଆପଣ?
ନା, ଲାଷ୍ଟ ଟାଇମ୍ ଆପଣଙ୍କୁ ମନେ ଥିବ କି ସବୁ ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଫିସରେ ମିଟିଂ କରାହେଇଥିଲା, ପବ୍ଲିକକୁ ଡକା ହେଇଥିଲା, ଆୱେରନେସ୍ କ୍ୟାମ୍ପ ଚାଲିଥିଲା, ଗୋଟେ ରଥ, ଆୱେରନେସ୍ ରଥ ବି ଚାଲିଥିଲା ଲାଷ୍ଟ ଟାଇମ୍ ଜୁଲାଇ ଅଗଷ୍ଟ ମାସରେ, ଜୁନ ଜୁଲାଇ ଅଗଷ୍ଟ ମାସରେ। ତ ଆୱେରନେସ୍ ହେଇଛି, ସେମାନେ ସବୁ ଜାଣିଛନ୍ତି, ସମସ୍ତେ କୋଅପରେଟିଭ ଅଛନ୍ତି, ସମସ୍ତେ ଖବର ଦଉଛନ୍ତି।
ଓଡ଼ିଶା ପ୍ଲସ୍।